17 ଗୋଟି ଆଜେଣ୍ଡା ଉପରେ ଡିସ୍କସନ୍ କରାଯାଇଥିଲା ଏବଂ 17 ଗୋଟି ଆଜେଣ୍ଡାକୁ ଆପ୍ରୁଭ୍ କରାଯାଇଛି କ୍ୟାବିନେଟ୍ ଦ୍ୱାରା। ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡିସିସନ୍ ଆଜି ରାଜ୍ୟ କ୍ୟାବିନେଟ୍ ନେଇଛନ୍ତି। ରାଜ୍ୟ ସରକାରଙ୍କର କର୍ମଚାରୀମାନେ ଯେଉଁମାନେ NPS ବା ନ୍ୟାସନାଲ୍ ପେନସନ୍ ସିଷ୍ଟମରେ ଆସୁଛନ୍ତି, ତାଙ୍କ ପାଇଁ ରାଜ୍ୟ ସରକାରଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ଥିଲା 10%, ତାକୁ ରାଜ୍ୟ ସରକାର 10%ରୁ 14%କୁ ବୃଦ୍ଧି କରିଛନ୍ତି ଏବଂ ଏହା 1/4/2019ରୁ ଲାଗୁ ହେବ। ଏହାଦ୍ୱାରା ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର କର୍ମଚାରୀମାନଙ୍କ ମଧ୍ୟରେ ପ୍ୟାରିଟି ରହିବ ଏବଂ ବର୍ଷକୁ ରାଜ୍ୟ ସରକାର ଏହା ପାଇଁ 380 କୋଟି ଟଙ୍କା ଅଧିକ କଣ୍ଟ୍ରିବ୍ୟୁଟ୍ କରିବେ।
ଆମ ରାଜ୍ୟରେ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ସର୍ଭିସରେ ଥିଲେ, ତାଙ୍କୁ ଆଉ କଣ୍ଟ୍ରାକ୍ଚୁଆଲ ସର୍ଭିସ ବୋଲି କୁହାଯିବ ନାହିଁ। ସେମାନଙ୍କୁ କୁହାଯିବ କି ଇନିସିଆଲ ଆପଏଣ୍ଟିଜ୍। ସେମାନେ ଯେତିକି ଟଙ୍କା ଦରମା ଆକାରରେ ପାଉଥିଲେ, ରେମୁନେରେସନ୍ ପାଉଥିଲେ, ବର୍ତ୍ତମାନ 6 ବର୍ଷ ପରେ ସେମାନଙ୍କର ରେଗୁଲାରାଇଜ ହେଉଥିଲା। ରେଗୁଲାରାଇଜ ହେଲା ପରେ ସେମାନେ ଅଧିକ ଟଙ୍କା ପାଉଥିଲେ, କିନ୍ତୁ ବର୍ତ୍ତମାନର ନିଷ୍ପତ୍ତି ଅନୁସାରେ ପ୍ରଥମ ବର୍ଷରୁ ହିଁ ସେମାନେ ଅଧିକ ଟଙ୍କା ପାଇବେ। ଯେତିକି ଟଙ୍କା ପାଉଥିଲେ ତାର 50% ଅଧିକ ଟଙ୍କା ଆହୁରି ସେମାନେ ଅଧିକ ପାଇବେ ଏବଂ 6 ବର୍ଷ ପରେ ମଧ୍ୟ ସେମାନଙ୍କର ରେଗୁଲାରାଇଜ କରାଯିବ। ଏବଂ ଏଇ ନିଷ୍ପତ୍ତି ଫଳରେ ରାଜ୍ୟ ସରକାରଙ୍କୁ ଯେଉଁ ଅଧିକ ଟଙ୍କା ପ୍ରଥମ ବର୍ଷରୁ ହିଁ ଏମାନେ ପାଇବେ, ସେଥିପାଇଁ ପ୍ରାୟ ପ୍ରତ୍ୟେକ ବର୍ଷ ରାଜ୍ୟ ସରକାର 250 କୋଟି ଟଙ୍କା ଅଧିକ ଅର୍ଥ ବ୍ୟୟ କରିବେ। ବର୍ତ୍ତମାନ ସେମାନେ ମେଡିକାଲ ଟ୍ରିଟମେଣ୍ଟରେ ଯାହା ଟ୍ରିଟମେଣ୍ଟ କରିବେ, ସେଥିପାଇଁ ମଧ୍ୟ ତାଙ୍କୁ ରିଏମ୍ବର୍ସମେଣ୍ଟ ଦିଆଯିବ। ଓଡ଼ିଶାର ପ୍ରତ୍ୟେକଟି ଗାଁର ପ୍ରତ୍ୟେକଟି ବ୍ୟକ୍ତିଙ୍କ ଘରକୁ ସ୍ୱଚ୍ଛ ପିଇବା ପାଣି ଯୋଗାଇ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସେଇ ନିର୍ଦ୍ଦେଶ ଅନୁଯାୟୀ ଆଜି ଗୋଟିଏ ନିଷ୍ପତ୍ତି ହେଇଛି।